ରାତି ପାଇଁ 30 ଲକ୍ଷ। ରାଜଧାନୀରେ ଆକାଶଛୁଆଁ ହୋଟେଲ ଭଡ଼ା। 30 ଲକ୍ଷ ଦିଅ, ହୋଟେଲରେ ରୁହ। ଶୁଣିକି ଚମକି ପଡୁଛନ୍ତି କି? ଯେତିକି ଟଙ୍କାରେ ଆପଣ ଗୋଟିଏ ଘର କିଣିପାରିବେ, ଏବେ ସେତିକି ଟଙ୍କା ରାଜଧାନୀର ଗୋଟିଏ ରାତିର ହୋଟେଲ ଭଡ଼ା। ଗୋଟିଏ ରାତି ଶୋଇବା ପାଇଁ ଆପଣଙ୍କୁ ଦିଲ୍ଲୀର ଲଗଜରୀ ହୋଟେଲରେ ଦେବାକୁ ପଡ଼ିବ 30 ଲକ୍ଷ ଟଙ୍କା। ଘଟଣା ହେଲା, ଆସନ୍ତା ଫେବୃଆରୀ 16ରୁ 20 ଯାଏଁ ଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ଏଆଇ ଇମ୍ପାକ୍ଟ ସମ୍ମିଳନୀ। ଏଥିରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଓ ଓପନ ଏଆଇର ସାମ୍ ଅଲ୍ଟମ୍ୟାନଙ୍କ ଭଳି ବଡ଼ ବଡ଼ ଟେକ୍ ଲିଡର ସାମିଲ ହେବେ। ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହ 10,000 ବିଦେଶୀ ପ୍ରତିନିଧି ଓ ପ୍ରାୟ 1.5 ଲକ୍ଷ ଲୋକେ ଇଭେଣ୍ଟରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ତେଣୁ ଯେତେ ଯେତେ ଏହି ଏଆଇ ସମ୍ମିଳନୀର ତାରିଖ ପାଖେଇ ଆସୁଛି, ଦିଲ୍ଲୀରେ ହୋଟେଲ ରୁମ୍ର ଡିମାଣ୍ଡ ସେତେ ବଢ଼ିବାରେ ଲାଗିଛି। ଯେଉଁ ହୋଟେଲ ରୁମ୍ର ଦାମ 20ରୁ 30 ହଜାର ଥିଲା, ଏହା ଏବେ ଲକ୍ଷ ଲକ୍ଷ ଟଙ୍କା। ଖାସ୍ କରି ଫାଇଭ୍ ଷ୍ଟାର ଓ ଲକ୍ଜରୀ ହୋଟେଲ ଭଡ଼ା ଶୁଣି ତ ଲୋକଙ୍କ ମୁଣ୍ଡ ବୁଲାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏଆଇ ସମ୍ମିଳନୀ ସମୟରେ ତାଜ ପ୍ୟାଲେସରେ ଗୋଟିଏ ପ୍ରେସିଡେନ୍ସିଆଲ ସୁଇଟ୍ସର ଦାମ ରାତିକ ପାଇଁ 30 ଲକ୍ଷ ଟଙ୍କା ଓ ସାଧାରଣ ରୁମ୍ର ମୂଲ୍ୟ ପାଖାପାଖି 2.5 ଲକ୍ଷ। ସେହିପରି ଲୀଲା ପ୍ୟାଲେସରେ ଏକ ଲକ୍ଜରୀ ସୁଇଟ୍ସର ଦାମ ସାଧାରଣତଃ ଲକ୍ଷେରୁ 1,15,000 ରହୁଥିବା ବେଳେ ତାହା ଏବେ 14,40,000 ଟଙ୍କା। ଏପରିକି ଏବେଠୁ ଆଇଟିସି ମୌର୍ଯ୍ୟ ଭଳି କିଛି କିଛି ହୋଟେଲରେ ବୁକିଂ ବନ୍ଦ ହୋଇସାରିଥିବା ବେଳେ ବାକି ଫାଇଭ୍ ଷ୍ଟାର ହୋଟେଲଗୁଡ଼ିକର ଭଡ଼ା 10ରୁ 20 ଲକ୍ଷ ଟଙ୍କା ରହିଛି। Report, OTV.